ଆଜି ଟିକେ ସାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ବନଉଛି। ତ ଏବେ ମୁଁ ଗ୍ୟାସ୍ରେ ଗୋଟେ ତାୱା ନେଇଯିବି। ତ ସେଇଟା ଟିକେ ଗରମ ହେଲା ପରେ ସେଥିରେ ବ୍ରେଡ଼୍ ମୁଁ ଟିକେ ଗରମ କରିନେବି। ତ ହାଲକା ଗରମ ହେଲେ ଚଳିବ। ତ ଗୋଟେ ସାଇଡ଼୍ ଗରମ ହେଲାଣି, ଏଥର ମୁଁ ନଉଟେଇ ଦେଉଛି। ତ ଆପଣମାନେ ବି ଏମିତି ସିମ୍ପଲି ବନେଇକି ଖାଆନ୍ତୁ ଘରେ, ଛୁଆଙ୍କୁ ବି ଲଞ୍ଚ ବକ୍ସ ୟା ବ୍ରେକଫାଷ୍ଟ। ଦେଖନ୍ତୁ, ତ ମୁଁ ସସ୍ ମାରି ନେଉଛି ଏବେ। ତ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିବେ। ତ ଗୋଟେ ଗୋଟେ ସାଇଡ଼୍ ହିଁ ମାରିବେ। ତ ଏବେ ମୁଁ ଯେଉଁଥିରେ ସସ୍ ମାରିଛି ଯେଉଁ ସାଇଡ଼୍ରେ, ସେଇ ସାଇଡ଼୍ରେ ହିଁ ପିଆଜ, ଟମାଟୋ ଆଉ କାକୁଡ଼ି ଲଗେଇଦେବି। ତାପରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ବି ରଖିଛି ଦେବା ପାଇଁ। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କୁ ରାଗ ପସନ୍ଦ ନୁହେଁ, ତ ରାଗ ଆପଣ ଖାଇବେନି, ତ ତାକୁ ସ୍କିପ୍ କରିନେବେ। ତ ଆଉ ଗୋଟେ ବି ସେମିତି ବନେଇ ନେଉଛି। ତ ବହୁତ ଜଲ୍ଦି, ତ ପିଲାମାନଙ୍କୁ ଏଇଟା ବି ବହୁତ ସୁନ୍ଦର ଲାଗିବ ଟିଫିନ୍ ବକ୍ସରେ ଦେବା ପାଇଁ। ତ ସ୍କୁଲ ଯିବା ପାଇଁ ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ତ କିଛି ବନେଇକି ଦେବାକୁ ହେଲେ ତ ଏଇଟା ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଥର ମୋ ସାଣ୍ଡୱିଚ୍ ତିଆରି ହେଇଗଲା। ତ ମୋ ପାଖରେ ଲେଟ୍ୟୁସ୍ ନଥିଲା, ସେଟା ମୁଁ ଦେଇନି, ତ ଓନ୍ଲି କାକୁଡ଼ି, ପିଆଜ, ଟମାଟୋରେ ହିଁ ବନେଇଛି। ତ କମେଣ୍ଟରେ କହିବେ କେମିତି ହେଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you.